ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି ଦେଖମା ଦୁଇଟା ଖବର, ଗୋଟେ ବାର୍ଷିକୋତ୍ସବର ତ ଅନ୍ୟଟା ବିକାଶର ଖବର। ଗତ ଦିନେ ହେଇଥିଲା ବରପାଲି ବ୍ଲକ ବରମକେଲା ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକୋତ୍ସବ। ମୁଖ୍ୟ ଅତିଥି ଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଅନ୍ୟ ଅତିଥି ଥିଲେ ଉମେଶ ଚନ୍ଦ୍ର ମହାପାତ୍ର, ସରପଞ୍ଚ କ୍ଷୀରୋଦ୍ର ପ୍ରଧାନ, ବେଦବର ପ୍ରଧାନ, ମନୋହର ମହାକୁଡ଼, ଜୟନ୍ତ ନାୟକ ଆଦି। ସଭା ପରିଚାଳନା କରିଥିଲେ ଛାତ୍ରଛାତ୍ରୀମାନେ। ଶଙ୍କରାଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ଖବର ଅଛେ ବରମକେଲା ମାର୍କେଟ ଉନ୍ନତିକରଣର। ଆଗକେ ଶୁଣୁନ୍ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କାଣା ଥିଲା?
ଆଜି ବରମକେଲା ମାର୍କେଟ ୟାର୍ଡ଼ ଯେନ୍ଟା ଆମର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ହେଉଛି, ଏଟାର ଉନ୍ନତିକରଣ କରବାର୍ ଲାଗି ପାଖାପାଖି 1 କୋଟି 20 ଲକ୍ଷ ଟଙ୍କାର ବିଭିନ୍ନ ମାନେ ଧାନ ରଖବାର୍ ଲାଗି ସେଡ଼୍ ହଉ କିମ୍ବା ପନିପରିବା ବିକବାର୍ ଲାଗି ସେଡ଼୍, ତାର ବାହାରେ ପେଭିଆର୍ ଏବଂ ଅନ୍ୟାନ୍ୟ ବାଉଣ୍ଡ୍ରି ୱାଲ୍, ଏସବୁ ଉନ୍ନତିକରଣ କରବାର୍ ଲାଗି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। ଆଉ ଆସନ୍ତା 2 ମାସ ଭିତରେ ମାର୍କେଟ ୟାର୍ଡ଼କେ ଆମେ ପୁରା ସମ୍ପୂର୍ଣ୍ଣ ରୂପରେ ଗୋଟେ ନୂଆ ରୂପ ଦେବାର୍ ଲାଗି ଚେଷ୍ଟା କରୁଛୁ। ଏବଂ ମୁଇଁ ନିୟନ୍ତ୍ରିତ ବଜାର କମିଟିକି ସବୁ ପ୍ରସ୍ତାବ ମାନେ ଆମେ ବିଗତ ଦିନରେ ଦେଇଥିଲୁ, ଯେନ୍ଟାକି ପାସ୍ ହେଇଛେ। ଏବଂ ଆଗାମୀ ଦିନରେ ଏ ଜାଗାରେ ଗୋଟେ କୃଷକ ଭବନ ଏବଂ ରାତି ସମୟରେ ଚାଷୀମାନେ ଯିବାର ଆସିବାର ଅସୁବିଧା ହେଉଛି, ସେଥିଲାଗି ମାର୍କେଟ ୟାର୍ଡ଼ ଭିତରେ ଲାଇଟ୍ର ସୁବ୍ୟବସ୍ଥିତ ଢଙ୍ଗରେ କରବାର୍ ଲାଗି, ଗୋଟେ ପୂର୍ଣ୍ଣାଙ୍ଗ ମାର୍କେଟ ୟାର୍ଡ଼ କରବାର୍ ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କୃଷକ ଏବଂ କୃଷି ଚାଷୀମାନଙ୍କ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ତାର ଅଧୀନରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ଭଲ ଭାବରେ ଆଗାମୀ ଦିନରେ ମାର୍କେଟ ୟାର୍ଡ଼ର ଉନ୍ନତିକରଣ କରବାର୍ ଲାଗି ଆଜି କାର୍ଯ୍ୟକ୍ରମ।
ଆଉ ମୁଇଁ ଜାନବାର୍କେ ପାଇଲି ଯେ ଆଜ୍ଞା ମାନେ କହୁଥିଲେ ଆମର ବରପାଲି ରାସ୍ତା ଟିକେ ବହୁତ ଗଡ଼ବଡ଼ ହେଇଛେ, ଆଉ କେତେ ଦିନ ଭିତରେ ସେ କାମଟା ହେଇପାରବା ଟିକେ?
ଭାରି ବରପାଲି ରାସ୍ତା ଏ ବିଷୟରେ ଗାଁ ବାଲା ମୋତେ ଅଭିଯୋଗ ଲେଖିକିରି ଦେଇଥିଲେ। ବିଭାଗର ଯେନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ PWD ବିଭାଗର, ତାଙ୍କୁ ସେ ଚିଠିଟା ପ୍ରେରିତ କରିଛେ ଏବଂ ଆଗାମୀ ଦିନରେ କେତେ ଜଲ୍ଦିରୁ ଜଲ୍ଦି କାମଟା ଠିକ୍ କ୍ୱାଲିଟିରେ ହେବ, ତାର ଲାଗି ନିର୍ଦ୍ଦେଶ ଅଲରେଡ଼ି ଦିଆଯାଇଛି।
ଧନ୍ୟବାଦ।